ଯେମିତିକି ଆପଣମାନେ ଜାଣିଛନ୍ତି କି ଲକଡାଉନ୍ ଚାଲିଥିବା ଯୋଗୁଁ ଆମ ସମସ୍ତଙ୍କୁ ଘରେ ରହିବାକୁ ପଡ଼ୁଛି, ଆଉ ଆପଣମାନେ ସମସ୍ତେ ମୋ ଭଳି ଘରେ ରହି ବିରକ୍ତ ହୋଇସାରିବେଣି। ତ ବିରକ୍ତିପଣ ଦୂର କରିବା ପାଇଁ ଗୋଟିଏ ସହଜ ଉପାୟ ଅଛି, ଯାହାର ନାଁ ହେଉଛି ହେଲୋ ଆପ୍। ତେଣୁ ମୁଁ ଆପଣଙ୍କୁ ହେଲୋ ଆପ୍ ବିଷୟରେ ଜଣାଇବାକୁ ଚାହିଁବି କି ଇଏ ଗୋଟିଏ ସର୍ଟ ଭିଡ଼ିଓ ପ୍ଲାଟଫର୍ମ ଆପ୍ ଅଟେ, ଯେଉଁଠିକି ଆପଣମାନଙ୍କୁ ସବୁ ପ୍ରକାରର ନ୍ୟୁଜ୍, ହସକଥା, ଶିକ୍ଷାଗତ, ନାଚ, ରୋଷେଇ, ଆହୁରି ବହୁତ ସାରା ଭିଡ଼ିଓ ଦେଖିବା ପାଇଁ ମିଳିବ। ଆପଣ ଚାହିଁଲେ ଏଥିରୁ କିଛି ଶିଖିପାରିବେ, ଏଥିରେ ଆପଣଙ୍କର ପ୍ରତିଭା ଦେଖାଇ ପାରିବେ। ତେଣୁ ସାଙ୍ଗମାନେ, ଏହି ସମୟକୁ ନଷ୍ଟ ନ କରିକି ସମୟ ସଠିକ୍ ବ୍ୟବହାର କରନ୍ତୁ, କିଛି ନିଜେ ଶିଖନ୍ତୁ ଆଉ କିଛି ଅନ୍ୟକୁ ଶିଖାଅ। ଆଉ ଆଜି ହିଁ ଡାଉନଲୋଡ଼୍ କରନ୍ତୁ ହେଲୋ ଆପ୍ ଏବଂ ଏଠାରେ ତିଆରି କରନ୍ତୁ ନିଜର କିଛି ଭିଡ଼ିଓ। ଏବଂ ହଁ, ଏହି ଆପ୍ରେ ମୋତେ ଫଲୋ କରିବାକୁ ମଧ୍ୟ ଭୁଲିବେନି। ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଜଲ୍ଦି ଡାଉନଲୋଡ଼। ସାରା ଦେଶରେ କରୋନା ଭାଇରସର ପ୍ରକୋପ ଜାରି ରହିଥିବା ବେଳେ ସରକାର ଗରିବ ଓ କୃଷକଙ୍କୁ ରାସନ ସହ ଆର୍ଥିକ ସହାୟତା ମଧ୍ୟ ପ୍ରଦାନ କରୁଛନ୍ତି। ପିଏମ୍ କିଷାନ ଯୋଜନା ଅନ୍ତର୍ଗତ କୃଷକଙ୍କ ଖାତାରେ ସରକାର 2000 ଟଙ୍କା ଟ୍ରାନ୍ସଫର କରିଛନ୍ତି। ଏନେଇ ଅର୍ଥମନ୍ତ୍ରୀ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଯେ ପିଏମ୍ କିଷାନ ଯୋଜନା ଅନ୍ତର୍ଗତ 9.13 କୋଟି କୃଷକଙ୍କୁ 18,253 କୋଟି ଟଙ୍କା ଦିଆଯାଇଛି। କିନ୍ତୁ ଯଦି କାହା ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର ହୋଇନାହିଁ, ତେବେ କ'ଣ କଲେ ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର ହୋଇପାରିବ, ଆସନ୍ତୁ ଜାଣିବା। ଯଦି ଆପଣଙ୍କ ଖାତାକୁ ଟଙ୍କା ଆସିନାହିଁ, ତେବେ ଆପଣ ନିଜ ଜିଲ୍ଲା କୃଷି ଅଧିକାରୀ, ବ୍ୟାଙ୍କ ଅଧିକାରୀ କିମ୍ବା ନିକଟସ୍ଥ ବ୍ଲକ ଅଫିସରଙ୍କୁ ଯାଇ ବୁଝିପାରିବେ। ଯଦି କିଛି ଲାଭ ନ ହେଉଛି, ତେବେ କେନ୍ଦ୍ରୀୟ କୃଷି ମନ୍ତ୍ରଣାଳୟର ହେଲ୍ପଲାଇନ୍ ନମ୍ବରକୁ କଲ୍ କରି ସମସ୍ୟା ସମ୍ପର୍କରେ କହିପାରିବେ। ଏଥିପାଇଁ ପିଏମ୍ କିଷାନ୍ ହେଲ୍ପଲାଇନ୍ ନମ୍ବର 155261 କିମ୍ବା ଟୋଲ ଫ୍ରି ନମ୍ବର 1800115526ରେ ଯୋଗାଯୋଗ କରନ୍ତୁ। ଏହା ବ୍ୟତୀତ ଆପଣ ମନ୍ତ୍ରାଳୟର 011-23381092 ନମ୍ବରକୁ ମଧ୍ୟ କଲ୍ କରିପାରିବେ। ଏହି ନମ୍ବର ଗୁଡ଼ିକ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେବି, ଆପଣମାନେ ଚାହିଁଲେ ଡେସ୍କ୍ରିପସନ୍କୁ ଯାଇକି ମଧ୍ୟ ଆପଣ କଲ୍ କରିପାରିବେ। ଲିଷ୍ଟରେ ନିଜ ନାଁ ଚେକ୍ କରିବାକୁ ଚାହୁଁଥିଲେ ସର୍ବପ୍ରଥମେ ୱେବସାଇଟ୍ pmkisan.gov.inକୁ ଯାଆନ୍ତୁ। ଏହାପରେ ହୋମ୍ ପେଜ୍ରେ ମେନୁ ବାର ଦେଖିବେ, ସେଠାରେ ଫାର୍ମର କର୍ଣ୍ଣରକୁ ଯାଆନ୍ତୁ। ଏଠାରେ ଲାଭାର୍ଥୀ ସୂଚୀକୁ କ୍ଲିକ୍ କରନ୍ତୁ ଏବଂ ନିଜ ରାଜ୍ୟ, ଜିଲ୍ଲା, ଉପଜିଲ୍ଲା, ବ୍ଲକ ଓ ଗାଁ ବିବରଣୀ ଦିଅନ୍ତୁ। ସମସ୍ତେ ସୂଚନା ଦେବା ପରେ ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କରନ୍ତୁ। ଏବେ ଆପଣଙ୍କୁ ସ୍କ୍ରିନ୍ରେ ପୁରାପୁରି ଲିଷ୍ଟ ମିଳିବ। ଏହା ବ୍ୟତୀତ ଆପଣ ଚାହିଁଲେ ଅଫିସିଆଲି ୱେବସାଇଟ୍ ଅଛି, ww.yojanagyan.inକୁ ଯାଇ ମଧ୍ୟ ସୂଚନା ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଆପଣ ଏଥିମଧ୍ୟରୁ ବି ଆପଣ ଯଦି କିଛି ବୁଝିପାରୁନାହାନ୍ତି କି ଜାଣିପାରୁନାହାନ୍ତି କିପରି ଆପଣଙ୍କର ନାଁ ଚେକ୍ କରିବେ, ଯଦି ଆପଣ ଜାଣିପାରିଲାନି, ଫିର୍ ସେ ମୋତେ କମେଣ୍ଟ କରନ୍ତୁ, ଆପଣ କିପରି ଭାବେ ଆପଣଙ୍କ ନାଁ ଚେକ୍ କରିପାରିବେ। ମୁଁ ପୁଣି ଥରେ ଆଉ ଗୋଟିଏ ନୂଆ ଭିଡ଼ିଓ ଦେବି। ଆପଣମାନେ ଯଦି ଚାହିଁଲେ ସେଥିରୁ ବି ଯାଇ ଭିଡ଼ିଓ ଦେଖିକି ଆପଣ ନିଜ ନାଁ ଚେକ୍ କରିପାରିବେ। ତଥାପି ମୁଁ ଆଶା କରୁଛି ଆପଣମାନେ ଭିଡ଼ିଓଟିକୁ ବୁଝିପାରିଥିବେ। ତ କେଉଁମାନଙ୍କୁ ବି ମିଳିବ 2000 ଟଙ୍କା, ଯେଉଁମାନଙ୍କର ବି ଆକାଉଣ୍ଟ ଥିବ ସେମାନଙ୍କୁ ହିଁ ମିଳିବ, ଆଉ ଯେଉଁମାନଙ୍କର ଆକାଉଣ୍ଟ ନଥିବ ପିଏମ୍ କିଷାନ ଯୋଜନାରେ ସେମାନଙ୍କୁ ମିଳିବ ନାହିଁ। ତ ଦର୍ଶକ ବନ୍ଧୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ, ନିଜର ମତାମତ ନିଶ୍ଚୟ ଆମ କମେଣ୍ଟ ବକ୍ସରେ ଲେଖନ୍ତୁ।